ଜଗନ୍ନାଥ। କଳିଯୁଗେ ଜଗନ୍ନାଥ ହେ ମାୟା କର ବିସ୍ତାର, ରତ୍ନ ସିଂହାସନେ ବସି ହେ ନ୍ୟାୟ ବିଚାର କର। ତୋର ନାମ ବିକି ନେତା ଯେ କଲେଣି ରାଜନୀତି, ସାଧୁ ସନ୍ଥ ହଜି ଗଲେଣି, ନାହିଁ ତୋଠାରେ ଭକ୍ତି। ପଣ୍ଡା ପଢ଼ିଆରି ତୋ ପାର୍ଶେ ହେଲେ ନେତା ନ ଭୋଗୀ, ବେତନ ଭୋଗୀ। ମିଥ୍ୟା ଭକ୍ତି ଭାବେ ଯାଆନ୍ତି ଗ୍ରାମେ ଚାଉଳ ମାଗି। ଦିନ ଥିଲା ଲକ୍ଷ୍ମୀ ସାନ୍ତାଣୀ ତୋତେ ଛାଡ଼ି ଯେ ଗଲେ, ଅଭାବ ପଡ଼ିଲା ସେ କାଳେ କିଏ ନ ଜାଣେ ଭଲେ। ଏବେ ପଡ଼ିଛି କି ଅଭାବ ତୋ ମନ୍ଦିର ଭଣ୍ଡାରେ? ତୋ ପ୍ରଚାର ପାଇଁ କାମିଆ ନିଏ କୋଟି ଉପରେ। ପ୍ରକଳ୍ପ ନାମରେ ନବୀନ ହେଲେ ଯେ ଇନ୍ଦ୍ରଦ୍ୟୁମ୍ନ, ପୁରୀ ଗଜପତି କାହିଁକି ହୋଇଛନ୍ତି ମୌନ? ଧନ୍ୟ ଧନ୍ୟ ମହାପ୍ରଭୁ ହେ ତୋର ଲୀଳା ଅପାର, ଗୋବର୍ଦ୍ଧନ ମଠ ମହନ୍ତ କରୁଛନ୍ତି ଚିତ୍କାର। ଖମ୍ବ ରୂପେ ତୁମେ ବସିଛ ଖମ୍ବୁ ହୋଇ ବାହାର, ନାହିଁ କେ ସେ ଭକ୍ତ ପ୍ରହ୍ଲାଦ ଦେଖେ ତୋ ଅବତାର। ନର ରୂପେ ସବୁ ଶୃଗାଳ ବୁଲନ୍ତି ମାଳ ମାଳ, ସିଂହ ପରିକାର ଗର୍ଜନ ନାହିଁ ଏ ଓଡ଼ିଆର। ନାହିଁ ସ୍ୱାଭିମାନ ସମ୍ମାନ ଆଜି ଆମ ଜାତିର, କ୍ଷିପ୍ର ଶ୍ୱାନ ପରି ଓଡ଼ିଆ ଚାଟେ ପାଦ ତାଙ୍କର। ନର ରୂପେ ସବୁ ଶୃଗାଳ ବୁଲନ୍ତି ମାଳ ମାଳ, ସିଂହ ପରିକାର ଗର୍ଜନ ନାହିଁ ଏ ଓଡ଼ିଆର। ନାହିଁ ସ୍ୱାଭିମାନ ସମ୍ମାନ ଆଜି ଆମ ଜାତିର, କ୍ଷିପ୍ର ଶ୍ୱାନ ପରି ଓଡ଼ିଆ ଚାଟେ ପାଦ ଅନ୍ୟର। ନବୀନ ଓଡ଼ିଶା ହୋଇଛି ଶୁଣ କଳା ଠାକୁର, ତାରକା ହୋଟେଲ ଖୋଲିବ ତୋର ବଡ଼ ଦାଣ୍ଡର। ବଡ଼ ପଣ୍ଡା ସବୁ ଆସିବେ ଧରି ବଡ଼ କୁକୁର, ବିଦେଶୀ ଦକ୍ଷିଣା ପାଇବେ ସେବାୟତ ତୋହର। ତୋର ଦର୍ଶନ ମହଙ୍ଗା ହେବ କଳି ଯୁଗର, ଜଣେ ଦିବାକର ଭଣେ ଦିବାକର ପାମର ପ୍ରଭୁ ଉଦ୍ଧାର କର। ଜୟ ଜଗନ୍ନାଥ। ଏ ହେଉଛି ଆମ ଓଡ଼ିଶାର ରୀତିନୀତି ଗତି। ଆଜି ମହାପ୍ରଭୁଙ୍କର ପ୍ରକଳ୍ପ ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ହେଉଛି। ଯେଉଁ ସ୍ଥାନ ପ୍ରତିଷ୍ଠିତ, ଯାହା ଶଙ୍ଖ କ୍ଷେତ୍ର, ଯାହାକୁ ବ୍ରହ୍ମା ପ୍ରତିଷ୍ଠା କରିଥିଲେ, ଯେଉଁ ଠାକୁରଙ୍କୁ ନିଜେ ନିଜକୁ ତିଆରି କରିଥିଲେ, ସେ ଠାକୁରଙ୍କୁ ପ୍ରତିଷ୍ଠା କରାଯାଉଛି। ଏହା ବଡ଼ ଦୁଃଖର ବିଷୟ। ଏବଂ ଯେଉଁ ରାଜା ତିଆରି କରିଥିଲେ ତାଙ୍କର ନାମ ଗନ୍ଧ ନାହିଁ, ତାଙ୍କ ବଂଶରେ କେହି ରହିବେ ନାହିଁ ବୋଲି ସେ ମହାପ୍ରଭୁଙ୍କୁ ନିଉଛାଳି ହେଇ ମାଗିଥିଲେ ଏବଂ ତାଙ୍କ ବଂଶରେ କେହି ରହିନଥିଲେ। ଆଜି କିନ୍ତୁ ସେଠି ପ୍ରକଳ୍ପ ପ୍ରସ୍ତର ସ୍ଥାପନ କରାଯାଉଛି। ଜୟ ଜଗନ୍ନାଥ।